ନମସ୍କାର। ଆଜିର ଏହି ସ୍ୱତନ୍ତ୍ର ବିଶ୍ଳେଷଣକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏକ ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ଗମ୍ଭୀର ଆଧ୍ୟାତ୍ମିକ ପ୍ରସଙ୍ଗ ଉପରେ ଆଲୋଚନା କରିବା। ପ୍ରସଙ୍ଗଟି ହେଉଛି ଦିବ୍ୟ ଶ୍ରୀକ୍ଷେତ୍ର ଅର୍ଥାତ୍ ବ୍ରହ୍ମଗିରିର ପ୍ରସିଦ୍ଧ ଶ୍ରୀ ଅଲାରନାଥ ମନ୍ଦିରର ରହସ୍ୟ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଲୀଳାଖେଳା ତ ଅନେକ, କିନ୍ତୁ ଏହି ନିର୍ଦ୍ଦିଷ୍ଟ ମନ୍ଦିର ସହିତ ଯେଉଁ ଅଲୌକିକ କଥାବସ୍ତୁ ଯୋଡ଼ି ହୋଇ ରହିଛି, ତାହା ସତରେ ପ୍ରତିଟି ହୃଦୟକୁ ସ୍ପର୍ଶ କରେ। ଆମେ ଦେଖିବା ଯେ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ କାହିଁକି ଏହି ମନ୍ଦିରର ମହତ୍ତ୍ୱ ଏତେ ମାତ୍ରାରେ ବଢ଼ିଯାଏ ଏବଂ ଏହା ପଛରେ କେଉଁ ସବୁ ରୋଚକ ତଥ୍ୟ ଲୁଚି ରହିଛି। ଆସନ୍ତୁ, ବିଳମ୍ବ ନ କରି ସିଧାସଳଖ ବିଷୟବସ୍ତୁ ଭିତରକୁ ଯିବା।
ସବୁଠାରୁ ପ୍ରଥମେ ଆମକୁ ଅଣସର ବିଷୟରେ ଟିକେ ବୁଝିବାକୁ ପଡ଼ିବ, କାରଣ ଏହା ହିଁ ଆମର ସମ୍ପୂର୍ଣ୍ଣ କାହାଣୀର ମୂଳଦୁଆ। ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ଖୁବ୍ ସ୍ନାନ କରାଯାଏ। ଆଉ ତାପରେ କ'ଣ ହୁଏ? ଅତ୍ୟଧିକ ସ୍ନାନ କାରଣରୁ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୁଅନ୍ତି। ହଁ, ଏହା ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ହେଉଛି ଭଗବାନଙ୍କର ଏକ ଅନନ୍ୟ ମାନବୀୟ ଲୀଳା। ଏହି ସମୟକୁ ହିଁ ଅଣସର କୁହାଯାଏ। ପୂରା 15 ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରର ରତ୍ନସିଂହାସନ ଖାଲି ରହେ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହେ। ଟିକେ ଭାବନ୍ତୁ ତ, ଯେଉଁ ଭକ୍ତମାନେ ଦିନେ ପ୍ରଭୁଙ୍କୁ ନ ଦେଖିଲେ ରହିପାରନ୍ତି ନାହିଁ, ସେମାନଙ୍କ ପାଇଁ ଏହି 15 ଦିନ କେତେ କଷ୍ଟଦାୟକ ହୋଇଥିବ।
ଆଉ ଠିକ୍ ଏହିଠାରେ ହିଁ ମନରେ ଏକ ବଡ଼ ପ୍ରଶ୍ନ ଉଠେ। ଯେତେବେଳେ ଶ୍ରୀମନ୍ଦିରର ଦ୍ୱାର ବନ୍ଦ ହୋଇଯାଏ, ସେତେବେଳେ ଭକ୍ତମାନେ ଆଖିର ଲୁହ ଧରି କୁଆଡ଼େ ଯାଆନ୍ତି? ଏହି ବିରହ ବେଦନାକୁ ଦୂର କରିବା ପାଇଁ କିଛି ତ ବାଟ ଥିବ ନିଶ୍ଚୟ। ମହାପ୍ରଭୁ କ'ଣ ନିଜ ପ୍ରିୟ ଭକ୍ତମାନଙ୍କୁ ଏମିତି ଛଟପଟ ହେବାକୁ ଛାଡ଼ିଦେବେ? ଆଦୌ ନୁହେଁ। ଏହି ବନ୍ଦ ଦ୍ୱାର ପଛରେ ହିଁ ଏକ ନୂଆ ଆଶାର କିରଣ ଲୁଚି ରହିଛି।
ସେହି ପ୍ରଶ୍ନର ଉତ୍ତର ହେଉଛି ବ୍ରହ୍ମଗିରି, ଯାହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମଧ୍ୟ କୁହାଯାଏ। ଭକ୍ତମାନଙ୍କର ଆକୁଳତାକୁ ଦେଖି ସ୍ୱୟଂ ମହାପ୍ରଭୁ ଏକ ନିର୍ଦ୍ଦେଶ ଦେଇଥିଲେ ଯେ ଏହି ଅଣସର ସମୟରେ ସେ ବ୍ରହ୍ମଗିରିଠାରେ ଶ୍ରୀ ଅଲାରନାଥ ରୂପରେ ବିରାଜମାନ କରିବେ। ଏହା କେତେ ଅଦ୍ଭୁତ କଥା ନୁହେଁ କି? ପ୍ରଭୁ ନିଜେ ସ୍ଥାନ ପରିବର୍ତ୍ତନ କରି ଭକ୍ତଙ୍କ ପାଖକୁ ଚାଲିଆସୁଛନ୍ତି। ମାନ୍ୟତା ଅଛି ଯେ ଏହି 15 ଦିନ ଭିତରେ ଯଦି କେହି ବ୍ରହ୍ମଗିରି ଯାଇ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରେ, ତେବେ ତାହା ଶ୍ରୀଜଗନ୍ନାଥଙ୍କ ଦର୍ଶନ ସହିତ ସମ୍ପୂର୍ଣ୍ଣ ସମାନ ପୁଣ୍ୟ ପ୍ରଦାନ କରେ। ଅର୍ଥାତ୍ ଏହି ସମୟରେ ବ୍ରହ୍ମଗିରି କେବଳ ଏକ ବିକଳ୍ପ ହୋଇ ରହେ ନାହିଁ, ବରଂ ଏହା ହିଁ ମୂଳ ଶ୍ରୀକ୍ଷେତ୍ର ପାଲଟିଯାଏ।
ବର୍ତ୍ତମାନ ମନ୍ଦିର କଥା ପଡ଼ିଛି ମାନେ ସେଠାକାର ମହାପ୍ରସାଦ କଥା ନ ଉଠିଲେ କେମିତି ହେବ? ଆମେ ଏବେ ଏକ ଅତ୍ୟନ୍ତ ମନମୋହକ ବିଷୟ ଉପରେ ଆଲୋଚନା କରିବା। ତାହା ହେଉଛି ଅଲାରନାଥଙ୍କ ପ୍ରସିଦ୍ଧ କ୍ଷୀର ଭୋଗର କାହାଣୀ। ଏହି କ୍ଷୀର କେବଳ ଏକ ସାଧାରଣ ମିଷ୍ଟାନ୍ନ ନୁହେଁ, ଏହା ପଛରେ ଥିବା ଇତିହାସ ଏବଂ ଲୋକକଥା ଭକ୍ତିର ଏକ ଜ୍ୱଳନ୍ତ ଉଦାହରଣ। ଆସନ୍ତୁ ଜାଣିବା ଏହି ବିଶେଷ ଭୋଗର ପରମ୍ପରା ପ୍ରକୃତରେ କିପରି ଆରମ୍ଭ ହୋଇଥିଲା।
କାହାଣୀଟି ଏହିଭଳି। ବହୁ ପୂର୍ବେ ଜଣେ ମିଷ୍ଠାପର ପୂଜକ ଥିଲେ, ଯାହାଙ୍କୁ ଅନେକେ ମାଧବ ଦାସ ବୋଲି ମଧ୍ୟ କୁହନ୍ତି। ସେ ନିତିଦିନ ଭଗବାନଙ୍କୁ କ୍ଷୀରଭୋଗ ଲାଗି କରୁଥିଲେ। ଦିନେ ତାଙ୍କୁ କୌଣସି ଜରୁରୀ କାମରେ ବାହାରକୁ ଯିବାକୁ ପଡ଼ିଲା। ତେଣୁ ସେ ନିଜର ଛୋଟ ପୁଅକୁ ଭୋଗ ଲଗାଇବାର ଦାୟିତ୍ୱ ଦେଇଗଲେ। ପୁଅଟି ଥିଲା ଅତି ନିଷ୍ପାପ ଏବଂ ସରଳ। ସେ ପ୍ରଭୁଙ୍କ ପାଖରେ କ୍ଷୀର ରଖିଦେଇ ସାଧାରଣ ମଣିଷଙ୍କ ପରି ତାଙ୍କୁ ଖାଇବାକୁ ଡାକିଲା। ସେ ଭାବିଲା, ଭଗବାନ ବୋଧହୁଏ ନିଜ ହାତରେ ଉଠିକି ଖାଇବେ। ଆଉ ଆଶ୍ଚର୍ଯ୍ୟର କଥା ଦେଖନ୍ତୁ, ଶିଶୁର ସେହି ନିର୍ମଳ ଭକ୍ତିରେ ପ୍ରସନ୍ନ ହୋଇ ସ୍ୱୟଂ ଭଗବାନ ସେଠାରେ ପ୍ରକଟ ହେଲେ ଏବଂ ସବୁଯାକ କ୍ଷୀର ପିଇଦେଲେ। ପରେ ଯେତେବେଳେ ପିତା ଫେରିଲେ ଏବଂ ଖାଲି ପାତ୍ର ଦେଖିଲେ, ସେ ଭାବିଲେ ଯେ ପିଲାଟି ଲୋଭରେ ନିଜେ ସବୁତକ କ୍ଷୀର ପିଇ ଦେଇଛି। କିନ୍ତୁ ସେହି ରାତିରେ ହିଁ ଭଗବାନ ସ୍ୱପ୍ନାଦେଶ ଦେଇ ପିତାଙ୍କୁ ସମ୍ପୂର୍ଣ୍ଣ ସତ୍ୟ ଜଣେଇଥିଲେ।
ଏହି ଚମତ୍କାର ଘଟଣା ଆମକୁ ଗୋଟିଏ ବଡ଼ ଶିକ୍ଷା ଦିଏ ଯେ ଭଗବାନ କେବଳ ବଡ଼ ବଡ଼ ମନ୍ତ୍ର ବା ଉପଚାରର ଭୋକିଲା ନୁହନ୍ତି, ସେ କେବଳ ଭାବଗ୍ରାହୀ। ତେଣୁ ଏହା କୁହାଯାଏ ଯେ ସେହି ଦିନଠାରୁ ହିଁ ଏଠାରେ କ୍ଷୀରଭୋଗର ପରମ୍ପରା ଅତି ଖାସ୍ ହୋଇ ରହିଆସିଛି। ତାହା କେବଳ ଗୋଟିଏ ଦିନର ଘଟଣା ହୋଇ ରହିଗଲା ନାହିଁ, ବରଂ ମନ୍ଦିରର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଗଲା। ଆଜି ବି ଯେତେବେଳେ ଆମେ ସେଠାରେ ସେହି କ୍ଷୀର ପ୍ରସାଦ ଗ୍ରହଣ କରୁ, ସେଥିରେ ସତେ ଯେମିତି ସେହି ଛୋଟ ପିଲାଟିର ଅକୃତ୍ରିମ ଭକ୍ତିର ମହକ ଅନୁଭବ ହୁଏ।
କିନ୍ତୁ କଥା ଏତିକିରେ ସରିନାହିଁ। ଅଲାରନାଥଙ୍କ ମହିମାକୁ ଆହୁରି ବ୍ୟାପକ କରିବାରେ ଇତିହାସର ଆଉ ଏକ ମହାନ ବ୍ୟକ୍ତିତ୍ୱଙ୍କର ବଡ଼ ଅବଦାନ ରହିଛି। ସେ ହେଉଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ। ମନ୍ଦିର ସହିତ ତାଙ୍କର ସମ୍ପର୍କ ଏତେ ଗଭୀର ଯେ ତାହା ଶୁଣିଲେ ଲୋମ ଟାଙ୍କୁରି ଉଠେ।
କୁହାଯାଏ, ଅଣସର ସମୟରେ ଯେତେବେଳେ ଶ୍ରୀ ଚୈତନ୍ୟ ଶ୍ରୀଜଗନ୍ନାଥଙ୍କର ଦର୍ଶନ ପାଇଲେ ନାହିଁ, ସେ ବିରହରେ ସମ୍ପୂର୍ଣ୍ଣ ପାଗଳ ପ୍ରାୟ ହୋଇଯାଇଥିଲେ। ସେହି ତୀବ୍ର ଉତ୍କଣ୍ଠା ଏବଂ ବିରହ ଯନ୍ତ୍ରଣା ନେଇ ସେ ପ୍ରଭୁଙ୍କୁ ଖୋଜି ଖୋଜି ବ୍ରହ୍ମଗିରିରେ ପହଞ୍ଚିଥିଲେ।
ଏହି ଘଟଣା ବର୍ଣ୍ଣନା କରେ ଯେ ଭକ୍ତିର ଶକ୍ତି ପ୍ରକୃତିରେ କେତେ ପ୍ରବଳ। ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଅଲାରନାଥଙ୍କୁ ସାମ୍ନାରେ ଦେଖିଲେ, ସେ ଏତେ ମାତ୍ରାରେ ଭାବବିହ୍ୱଳ ହୋଇପଡ଼ିଲେ ଯେ ସିଧା ମନ୍ଦିରର ଚଟାଣ ଉପରେ ସାଷ୍ଟାଙ୍ଗ ପ୍ରଣାମ କଲେ। ଆଉ ସେତେବେଳେ ଏକ ଅବିଶ୍ୱସନୀୟ ଦୃଶ୍ୟ ଦେଖିବାକୁ ମିଳିଲା। ତାଙ୍କ ଶରୀରରୁ ବାହାରୁଥିବା ବିରହ ଓ ଭକ୍ତିର ଉତ୍ତାପ ଏତେ ତୀବ୍ର ଥିଲା ଯେ ତାଙ୍କ ତଳେ ଥିବା ଏକ କଠିନ କଳାମୁଗୁନି ପଥର ମଧ୍ୟ ତରଳି ଯାଇଥିଲା। ବିଶ୍ୱାସ ହେଉନି ନା? କିନ୍ତୁ ଆଜି ମଧ୍ୟ ଆମେ ସେହି ମନ୍ଦିରରେ ଗଲେ ଦେଖିପାରିବା ଯେ ସେହି ଶିଳା ଉପରେ ଶ୍ରୀଚୈତନ୍ୟଙ୍କ ଶରୀରର ଚିହ୍ନ ସ୍ପଷ୍ଟ ଭାବରେ ଛାପି ହୋଇ ରହିଛି। ତାହା ଏକ ଜୀବନ୍ତ ପ୍ରମାଣ।
ବର୍ତ୍ତମାନ ଏହି ସବୁ ଅଲୌକିକ ଏବଂ ଭାବପୂର୍ଣ୍ଣ କାହାଣୀ ପରେ ଆସନ୍ତୁ ଆମେ ଏହି ମନ୍ଦିରର କିଛି ବାସ୍ତବିକ ଏବଂ ଭୌତିକ ଦିଗ ଉପରେ ନଜର ପକାଇବା। ମନ୍ଦିରଟି କେବଳ ଲୋକକଥାରେ ସୀମିତ ନୁହେଁ, ଏହାର ନିଜସ୍ୱ ଏକ ସୁଦୃଢ଼ ଐତିହାସିକ ଏବଂ ଆଧ୍ୟାତ୍ମିକ ଗଠନ ରହିଛି। ଆମେ ଜାଣିବା ଦରକାର ଯେ କେଉଁ ସବୁ ତଥ୍ୟ ଏହି ସ୍ଥାନକୁ ଏତେ ବିଶେଷ କରିଥାଏ।
ପ୍ରଥମେ ଦେଖିବା ମୁଖ୍ୟ ବିଗ୍ରହଙ୍କୁ। ଗର୍ଭଗୃହରେ ପୂଜା ପାଉଛନ୍ତି ଭଗବାନ ବିଷ୍ଣୁଙ୍କର ଏକ ଚମତ୍କାର ଚତୁର୍ଭୁଜ ମୂର୍ତ୍ତି, ଯିଏ ଦୁଇ ପାଖରେ ଶ୍ରୀଦେବୀ ଓ ଭୂଦେବୀଙ୍କ ସହ ନିଜ ହସ୍ତରେ ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ ଧାରଣ କରିଛନ୍ତି। ଅବସ୍ଥିତି ଦେଖିବାକୁ ଗଲେ ଏହି ମନ୍ଦିର ପବିତ୍ର ପୁରୀ ସହରଠାରୁ ମାତ୍ର 25 କିଲୋମିଟର ଦୂରରେ ବ୍ରହ୍ମଗିରିଠାରେ ଅବସ୍ଥିତ। ମୁଖ୍ୟ ପ୍ରସାଦ କଥା ତ ଆମେ ଆଲୋଚନା କଲେ, ତା ହେଉଛି ସେହି ପ୍ରସିଦ୍ଧ ଏବଂ ଅତ୍ୟନ୍ତ ସ୍ୱାଦିଆ କ୍ଷୀରଭୋଗ। ଆଉ ସବୁଠାରୁ ବଡ଼ ବିଶ୍ୱାସ ହେଉଛି ଯେ ଅଣସରର ଏହି 15 ଦିନ ପାଇଁ ଏହି ସ୍ଥାନ ସମ୍ପୂର୍ଣ୍ଣ ଭାବରେ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ପରିଣତ ହୋଇଯାଏ। ଏସବୁ ମିଶି ଏହାକୁ ଏକ ଅଦ୍ୱିତୀୟ ତୀର୍ଥକ୍ଷେତ୍ରର ରୂପ ଦିଅନ୍ତି।
ତେଣୁ ଏହି ସମ୍ପୂର୍ଣ୍ଣ ଆଲୋଚନାରୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଏ, ଶ୍ରୀ ଅଲାରନାଥ ମନ୍ଦିର କେବଳ କିଛି ପଥର ଯୋଡ଼ି ତିଆରି କରାଯାଇଥିବା ଏକ ସାଧାରଣ ଢାଞ୍ଚା ନୁହେଁ। ଏହା ହେଉଛି ଜଣେ ଭକ୍ତ ଏବଂ ତାଙ୍କ ଭଗବାନଙ୍କ ମଧ୍ୟରେ ଥିବା ସେଇ ନିର୍ମଳ ଅତୁଟ ପ୍ରେମର ଏକ ଜୀବନ୍ତ ପ୍ରତୀକ। ଯେତେବେଳେ ପ୍ରଭୁ ଦୃଷ୍ଟି ଆଡ଼ୁଆଡ଼ରେ ରହନ୍ତି, ସେଇ ଅଣସରର ବିରହ ସମୟରେ ଏହି ମନ୍ଦିର ହିଁ କୋଟି କୋଟି ଭକ୍ତଙ୍କ ପାଇଁ ଏକମାତ୍ର ଶାନ୍ତିପ୍ରଦ ଆଶ୍ରୟସ୍ଥଳ ପାଲଟିଯାଏ।
ଆଜିର ଏହି ବିଶ୍ଳେଷଣକୁ ଶେଷ କରିବା ପୂର୍ବରୁ ଗୋଟିଏ ଗଭୀର ଚିନ୍ତାଧାରା ଉପରେ ନଜର ପକାଇବା। ବିରହ ସମୟରେ, ଅର୍ଥାତ୍ ଯେତେବେଳେ ଆମେ ଆମର ପ୍ରିୟ ପ୍ରଭୁଙ୍କୁ ଦେଖିପାରୁନା, ସେତେବେଳେ ଏହି ଅତୁଟ ବିଶ୍ୱାସ କିପରି ଆମର ଚୂଡ଼ାନ୍ତ ଆଶ୍ରୟସ୍ଥଳ ପାଲଟିଯାଏ। ଅଲାରନାଥ ମନ୍ଦିରର ପ୍ରତିଟି କାହାଣୀ ପ୍ରମାଣ କରେ ଯେ ଯେତେବେଳେ ମୁଖ୍ୟ ଦ୍ୱାର ବନ୍ଦ ଥାଏ, ପ୍ରକୃତ ବିଶ୍ୱାସ ନିଜ ପାଇଁ ଏକ ନୂଆ ବାଟ ତିଆରି କରିଦିଏ। ଏହା କଠିନ ପଥରକୁ ତରଳାଇ ଦିଏ ଆଉ ଗୋଟିଏ ଛୋଟ ପିଲାର ହାତରୁ ଖାଇବାକୁ ଭଗବାନଙ୍କୁ ମଧ୍ୟ ବାଧ୍ୟ କରିଦିଏ। ଆଶା କରୁଛି ଶ୍ରୀ ଅଲାରନାଥଙ୍କ ଉପରେ ଆଧାରିତ ଆଜିର ଏହି ତଥ୍ୟବହୁଳ ଆଲୋଚନା ନିଶ୍ଚୟ ଉପଯୋଗୀ ହୋଇଥିବ। ଆଗକୁ ଏହିପରି ଆହୁରି ଅନେକ ରୋଚକ ଅନୁସନ୍ଧାନ ନେଇ ଆମେ ପୁଣି ଭେଟିବା। ଧନ୍ୟବାଦ।